ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ, ବାବା କହୁଛନ୍ତି, ତୁ କାହା ପାଇଁ ଆଖିରୁ ଲୁହ ଗଡ଼ାଉଛୁ? ଏ ସ୍ୱାର୍ଥପର ଦୁନିଆରେ ଏଠି ଆଖିର ଲୁହ ପୋଛିବା ପାଇଁ କାହା ପାଖରେ ସମୟ ନାହିଁ। ତୁ ତୋ ବାବା କଥାକୁ ଧ୍ୟାନ ଦେଇକି ଶୁଣ, ଯଦି ତୋ ଜୀବନରେ ତୁ ଆଗକୁ ଯିବାକୁ ଚାହୁଁଛୁ ତ। ଯେଉଁ ଲୋକମାନେ ନିଜ ସାଙ୍ଗରେ ରହି ଧୋକା ଦିଅନ୍ତି, ଛନ୍ଦ କପଟ କରନ୍ତି ଆଉ ଧୋକା ଦିଅନ୍ତି, ବିଶ୍ୱାସଘାତକତା କରନ୍ତି, ଆତ୍ମାକୁ ବାଧିଲା ପରି କଥା କୁହନ୍ତି, ସେମାନଙ୍କ ସାଙ୍ଗରେ ନ ରହିବା ସବୁଠାରୁ ଭଲ। ହଁ, ଗର୍ବ ଅହଙ୍କାର କଥା କହି କାହାକୁ କେବେ ଦୁଃଖ ଦିଅ ନାହିଁ। ଭଗବାନ ସବୁ ସହିବେ, ହେଲେ ଗର୍ବ ଅହଙ୍କାର କେବେ ବି ସହିବେନି। ବେଳେବେଳେ ଆପଣାର ଲୋକ ଏମିତି ଅଭିନୟ କରିଥାନ୍ତି, ତାଙ୍କୁ ନିଜର କରିବାକୁ ହିଁ ଘୃଣା ଲାଗେ। କଥା ତା ସାଙ୍ଗରେ ହୁଅ ଯିଏ ତୁମ ସାଙ୍ଗରେ କଥା ହେବାକୁ ଚାହୁଁଛି। କାହା ପଛରେ ପଡ଼ି ନିଜକୁ ଅପମାନ କର ନାହିଁ। ଗୋଟେ କଥା ତୁ ମୋର ସବୁବେଳେ ମନେ ରଖିବୁ। ଗୋଟେ କଥା ତୁ ମୋର ସବୁବେଳେ ମନେ ରଖିବୁ, ବନ୍ଧୁତା ସମସ୍ତଙ୍କ ସାଙ୍ଗରେ ରଖିବୁ, କିନ୍ତୁ ଭରସା ତୁ ତୋ ନିଜ ଉପରେ ରଖିବୁ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବ, ସେ ନିଶ୍ଚୟ ତୁମ ପାଖକୁ ଫେରିକି ଆସିବ। କଷ୍ଟ ତ ସମସ୍ତଙ୍କ ଜୀବନରେ ଅଛି, କାହାର ଟିକେ ବହୁତ ବେଶୀ ଆଉ କାହାର ଟିକେ କମ୍, କିନ୍ତୁ ଏଠି ନିଜ କଷ୍ଟକୁ ବୁଝିବା ପାଇଁ ସମୟ କାହା ପାଖରେ ନାହିଁ। ଜୀବନଟା ହେଉଛି କାଚ ଗ୍ଲାସ୍ ପରି। କାଚ ଗ୍ଲାସ୍ ଯେମିତି ହାତରୁ ପଡ଼ିଗଲେ ଭାଙ୍ଗିଯାଏ, ସେମିତି ମଣିଷ ଜୀବନ ଗୋଟେ ମାଟି ହାଣ୍ଡି ପରି। ପିଣ୍ଡରୁ ଥରେ ପ୍ରାଣ ବାହାରିଗଲେ ଜୀବନ ମାଟିରେ ମିଶିଯାଏ। ଆମେ ଖାଲି ହାତରେ ଆସିଛେ ଆଉ ଖାଲି ହାତରେ ଯିବା। ଏ ମିଛ ମୋହମାୟା ସଂସାରରୁ ଆମକୁ ମୁକ୍ତି ପାଇବା ପାଇଁ ହେଲେ ଆମକୁ ସବୁବେଳେ ଈଶ୍ୱରଙ୍କ ଆରାଧନାରେ ମନକୁ ଲଗେଇ ରଖିବାକୁ ପଡ଼ିବ। ଏ ମଣିଷ ଜୀବନରେ କିଛି ନାହିଁ। ସବୁବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖି ତୁମେମାନେ ଆଗକୁ ବଢ଼ି ଚାଲ। ସବୁବେଳେ ମୋ ସାଇ ସଚରିତ୍ରକୁ ପାଠ କର। ଯେତେବେଳେ ବାହାରକୁ ଯାଉଛ, ମୋ ଉଦିକୁ ମସ୍ତକରେ ଲଗେଇକି ଯାଅ। ଯଦି ତୁମେମାନେ ତୁମ ଜୀବନରେ ଖୁସିରେ ରହିବାକୁ ଚାହୁଁଛ ତ ତୁମେ ଯେଉଁ ଈଶ୍ୱରଙ୍କୁ ଭଲ ପାଉଛ, ରାମ ହଉ, ଶିବ ହଉ, କୃଷ୍ଣ ହଉ, ଯାହାକୁ ବି ଭକ୍ତି କରୁଛ, ସେ ଭଗବାନଙ୍କ ଉପରେ ଭରସା ରଖି ତୁମେ ତୁମ ଜୀବନରେ ଆଗକୁ ବଢ଼ି ଚାଲ। ଜୀବନ ସୁଖମୟ ହୋଇଉଠିବ। ନହେଲେ ଏଇ ମିଛ ମାୟା ସଂସାରରେ ତମେ ବନ୍ଧା ପଡ଼ିଯିବ। ଏଠି କେହି କାହାର ଦୁଃଖ ବୁଝିବେନି। ଯଦି ଦୁଃଖ ବୁଝିବେ ତ ସେ ହେଉଛନ୍ତି ଭଗବାନ, ଆମର ସାଇବାବା। ଆମେ ତାଙ୍କ ଉପରେ ବିଶ୍ୱାସ ଆଉ ଭରସା କରି ଆମ ଜୀବନର ସମସ୍ତ ଭାର ତାଙ୍କୁ ଦେଇଦେବା ଆଉ ଆମେ ଆମ ଜୀବନରେ ଭଲ କର୍ମ କରିଚାଲିବା। ଆମ ଜୀବନରେ ଯାହା ବି ଦୁଃଖ କଷ୍ଟ ଅଛି, ଆମ ସାଇ ସବୁ ଦୂର କରିଦେବେ। ବାବାଙ୍କ ଆଶୀର୍ବାଦ ସବୁବେଳେ ଆମମାନଙ୍କ ଉପରେ ରହିବ, ଆମର କିଛି ବି ଅସୁବିଧା ହେବନି। ଓମ୍ ସାଇରାମ।